Friends, welcome to Ollywood Diary. ତେବେ ଅଲିଉଡର ଅପଡେଟ୍ ନ୍ୟୁଜ୍ ନେଇକି ମୁଁ ପୁଣି ଥରେ ଆସିଯାଇଛି ଆପଣଙ୍କ ପାଖକୁ। ତେବେ ଆଜିର ଫ୍ରେଶ୍ ନ୍ୟୁଜ୍ଟି କ'ଣ, ଚାଲନ୍ତୁ ତା ଉପରେ ନଜର ପକାଇଦେବା। ଓଡ଼ିଆ ଅଭିନେତ୍ରୀ ତମନ୍ନା ଏବେ ପ୍ରେମରେ ଉବୁଟୁବୁ। ପୁଣି ସେ ଏପରି ଯୁବକଙ୍କ ପ୍ରେମରେ ପଡ଼ିଛନ୍ତି, ଯିଏ ଏକ ଅଦ୍ଭୁତ ଶକ୍ତିର ଅଧିକାରୀ। ସେହି ଶକ୍ତି ମଧ୍ୟ ତାଙ୍କୁ ଅନେକ ଅନୁପ୍ରାଣିତ କରିଛି। ହେଲେ ଏହି ପ୍ରେମ ଯାତ୍ରାରେ ତମନ୍ନା ସଫଳ ହେଉଛନ୍ତି ତ? ଏହାର ଉତ୍ତର ଦେବା ପୂର୍ବରୁ ଆଉ ଏକ କଥା ହେଉଛି, କଥା କ'ଣ କି ତମନ୍ନା ପ୍ରେମରେ ପଡ଼ିବା ସତ, ହେଲେ ଏହାର ସଂଯୋଗ ରହିଛି ତାଙ୍କ ଅଭିନୟ ଜୀବନ ସହ। ଅର୍ଥାତ୍ ରିଲିଜ୍ ଅପେକ୍ଷାରେ ଥିବା ଓଡ଼ିଆ ସିନେମା ସୁପର ବୟରେ ତାଙ୍କୁ ମିଳିଛି ଏପରି ଏକ ରୋମାଣ୍ଟିକ୍ ଭୂମିକାରେ। ଏଥିରେ ସେ ଏହାର ଟାଇଟଲ ଭୂମିକାରେ ଅଭିନୟ କରୁଥିବା ଜ୍ୟୋତିଙ୍କ ସହ ରୋମାନ୍ସ କରୁଥିବାର ଦେଖିବାକୁ ମିଳିବ। ଉକ୍ତ ଚଳଚ୍ଚିତ୍ରରେ ନିଜର ଭୂମିକା ସମ୍ପର୍କରେ ତମନ୍ନା କହିଛନ୍ତି, ଏହି ଫିଲ୍ମରେ ମୁଁ ସାନ୍ୟା ଭୂମିକାରେ ଏବଂ ଜ୍ୟୋତି ପ୍ରେମ ଭୂମିକାରେ ଅଭିନୟ କରୁଛନ୍ତି। ହେଲେ ତାଙ୍କ ଭିତରେ ଥିବା ସେହି ସୁପର ଶକ୍ତି କ'ଣ ଏବଂ ତାହା ଦୁହିଁଙ୍କ ଜୀବନକୁ କିପରି ପ୍ରଭାବିତ କରୁଛି, ତାହା ସିନେମା ଦେଖିଲେ ହିଁ ଜାଣିପାରିବେ। କେ ଆନସିଙ୍କ ନିର୍ଦ୍ଦେଶନା ପ୍ରସ୍ତୁତି ଏହି ସସ୍ପେନ୍ସ ଥ୍ରିଲରରେ ସୁଭାଶିଷ ଶର୍ମା ବା ମଣ୍ଟୁ ନେଗେଟିଭ ଚରିତ୍ରରେ ଦେଖାଦେବେ। ସୋ ତମନ୍ନା ତ ପ୍ରେମରେ ପଡ଼ିବେ କି ନାହିଁ, ତାହା ତ ଏହି ଚଳଚ୍ଚିତ୍ରଟି ଦେଖିଲା ପରେ ଆପଣମାନେ ଜାଣିପାରିବେ।
ମୁଁ ପ୍ରେମରେ ପଡ଼ି ଯାଇଛି, ମତେ ମନା କରନା, ମତେ ମନା କରନା, ମତେ ମନା କରନା, ମତେ ମନା କରନା। ମୁଁ ସପନରେ ଉଡ଼ି ଉଡ଼ି ଭାସି ବୁଲୁଛି ମୋ
ତେବେ ତମନ୍ନାଙ୍କର ଏହି ଆଗାମୀ ଚଳଚ୍ଚିତ୍ରଟିର ସଫଳତା ପାଇଁ ଆମେ ଓଲିଉଡ଼ ଡାଏରୀ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ।